ଜାଲରେ ପଡ଼ିଲା କୁଇଣ୍ଟାଲ କୁଇଣ୍ଟାଲ ଇଲିସି। ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ମୁହଁରେ ଫୁଟିଲା ହସ। ଜାଲରେ ପଡ଼ିଲା କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ। ମାଛ ଦେଖିବାକୁ ପର୍ଯ୍ୟଟକଙ୍କ ଭିଡ଼। କିଲୋ ପିଛା 600ରୁ 1300 ଟଙ୍କା ଭିତରେ ରହିଛି ଦାମ। ଉପର ମୁଣ୍ଡରେ ଅଧିକ ବର୍ଷା ପାଇଁ ଇଲିସିର ଆଗମନ ବୋଲି ମତ୍ସ୍ୟଜୀବୀଙ୍କ ସୂଚନା। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଚଳିତ ଥର ଆଜି ପ୍ରଥମ ଦିନରେ ଧରାପଡ଼ିଛି କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ। ଗୋଟିଏ କିଲୋ ଓଜନର ଇଲିସି ମାଛ 600ରୁ 1300 ଟଙ୍କା ମଧ୍ୟରେ ବିକ୍ରି ହୋଇଛି। ବର୍ଷା ଋତୁରେ ଇଲିସି ମାଛର ସମୁଦ୍ର କୂଳକୁ ଆଗମନ ହୋଇଥାଏ। ଉପର ମୁଣ୍ଡରେ ଯେତେ ପରିମାଣର ଅଧିକ ବର୍ଷା ରହିବ, ମିଠା ପାଣି ଖାଇବାକୁ କୂଳକୁ ପ୍ରଚୁର ମାତ୍ରାରେ ଆସନ୍ତି ଇଲିସି ମାଛ। ତେବେ ଉପର ମୁଣ୍ଡରେ ଲଘୁଚାପ ବର୍ଷା ହେଉଥିବାରୁ ଆଜି ମତ୍ସ୍ୟଜୀବୀଙ୍କ ଜାଲରେ ଏଭଳି କୁଇଣ୍ଟାଲ କୁଇଣ୍ଟାଲ ଇଲିସି ମାଛ ପଡ଼ିଛି ଏବଂ ଆଗକୁ ଆହୁରି ଅଧିକ ମାଛ ପଡ଼ିବା ସହିତ ଦୀଘା ମୁହାଣ ମତ୍ସ୍ୟ ଅବତରଣ କେନ୍ଦ୍ରରୁ ସାରା ବିଶ୍ୱକୁ ଏହି ମାଛ ରପ୍ତାନୀ କରାଯାଏ ବୋଲି ମତ୍ସ୍ୟଜୀବୀମାନେ କହିଛନ୍ତି। ଜଳେଶ୍ୱର ଜଗନ୍ନାଥ ଗୋଛାୟତଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।